To you, happy birthday to you. ପୋଡ଼ୁ ଖାଉନୁ, ଢାଳି ଖା। ଢାଳି ଦେବି, ଢାଳି ଦେବି। Guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି, କିଛି ଦେଖିନି। ରାତି ସାରା ମୋ ଗାଡ଼ିରେ ଚାବି ଲାଗିଛି। ତା ସହ ପାଗ ଏମିତି କିଛି କରିଛି। ମୋ ବୋଉ ସକାଳୁ ସକାଳୁ, ମୋ ବୋଉର ତ ଡେଲି ସଫା। ଆଉ କାଲି ବ୍ଲଗ୍ ଏଥିପାଇଁ ଆସିନଥିଲା, କାହିଁକିନା ମୋ ମୁଣ୍ଡ ଭାରି ଭାରି ପୁରା ଲାଗୁଥିଲା ଅଲଗା ପ୍ରକାର। ସେଇଥିପାଇଁ ମୁଁ କହିଲି ନାଇଁ ୟା ବ୍ଲଗ୍ କରିବା, ମାନେ ବ୍ଲଗ୍ କରିଥାନ୍ତି, ମାନେ ଭାବିଥିଲି। ସକାଳେ ଆସି ମୋବାଇଲ ଧୋଇଲି, ମୋ ମୁଣ୍ଡ ଭାରି ଭାରି ଲାଗିଲା, ସେଥିପାଇଁ ବ୍ଲଗ୍ କରିପାରିଲିନି, sorry. Good morning, good morning, good morning, good morning, good morning, good morning, good morning. ହଇ ହଇ ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଏ ପୋଡ଼ା ଏ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କ'ଣ ଖବର ଟିଙ୍ଗୁଆଇ? Good morning. କାଲି ଭୂତ ଏପିସୋଡ଼ଟା ଦେଖିକି ପୋଡ଼ୁ ପୁରା ରାତି ସାରା ମୋତେ କୁଣ୍ଢେଇକି ଶୋଇଛି। ଏତେ ଡର ଲାଗିଲା ତୋତେ? ଆଁ, ଡରିକି ଛାନିଆ। କହିଲା, ଭାଇ କେମିତି ହାଉ? ପ୍ରେମ ଭାଇ ମୁତି ଦେଇଥିଲା ସତରେ। ତୁ ହେଇଥିଲେ କ'ଣ କରିଥାନ୍ତୁ କହିଲୁ? ହଗି ହଗି ଛେରି ଛେରି ପଳେଇଥାନ୍ତୁ ଘରକୁ। ଯେଉଁ ରଙ୍ଗ କରୁନୁ ଭୂତ, କ'ଣ ତ ଭୂତ ଫିଲ୍ମ ଦେଖିବି, ଇଏ ଦେଖିବି, ସିଏ ଦେଖିବି, ଚୁଡ଼ା ଚିନି ଚୁଡ଼ା କଦଳୀ ହେଇଯାଇଥାନ୍ତା। ବର୍ତ୍ତମାନ ଗାଇଜ୍, ଆମେ ପଡ଼ୁ ଆଉ ମୁଁ ବାହାରିଲୁ କେଉଁଠିକି ନା ଡାଇରେକ୍ଟ BMW ସୋରୁମ୍କୁ। BMW ସୋରୁମ୍କୁ ନୁହଁ, ମୋର ଆଜି ଆରଟିଓର କାମ ଅଛି ଆଉ ପ୍ରେମ ଭାଇକି ନେଇକି ଯିବି, କାହିଁକିନା ପ୍ରେମ ଭାଇ ଗାଡ଼ି, BMW ଗାଡ଼ି କେଉଁଠି ଅଛି ନା ସୋରୁମ୍ ଭିତରେ। ତ ପ୍ରେମ ଭାଇକି ସେଠି ଛାଡ଼ିବି। ତପନ ଆସିପାରେ। ତପନ, ମୁଁ ଆଉ ପଡ଼ୁ ଯିବୁ ଆରଟିଓ। ସବୁ କାମ ସବୁ ସାରିକି ଆଜି ଆମେ ରିଟର୍ଣ୍ଣ କରିବୁ। ତା ସହ ପ୍ରେମ ଭାଇର ଦେହ କାଲି ପୁରା ସିରିୟସ୍ ହେଇଯାଇଥିଲା, ଜ୍ୱର। କ'ଣ ପାଇଁ ଜ୍ୱର? ପ୍ରେମ ଭାଇ ଡରିକି ଛାନିଆ। ଆମର ଯେଉଁ ବାହାନଗା ପ୍ଲାନ୍ ହେଇଥିଲା, ଏସବୁ ଡିଟେଲ୍ ଆମେ ସେଇଠି ପହଞ୍ଚିକି ତପନ, ମୁଁ, ପ୍ରେମ ଭାଇ କଥା ହେବୁ। ଆପଣମାନେ ୱେଟ୍ କରନ୍ତୁ, ଫଟାଫଟ ଯିବା। ପଡ଼େ ବାହାରିଲ, ଚାଲ BMW showroom ଯିବୁ। ହଁ, BMW ଗାଡ଼ି ଗୋଟେ ଉଠେଇ ନେଇ ଆସିବେ କି ଆଜି? ଗାଡ଼ିର ମୋର ଆଉ ଏ ବର୍ଷାରେ ଅବସ୍ଥା ନାହିଁ। ଭଲସେ ଇଏ, ନା ନା, ସେଇଟା ଦରକାର ନାହିଁ। ଭଲସେ କବାଟ ଦେଇକି ଆମ ଗାଡ଼ି ପାଖରେ ଅଛି।
ଭାଇ, ଆଜି କୁଆଡ଼େ ଯିବା? ଆଜି କୁଆଡ଼େ ଯିବା? କୁଆଡ଼େ କ'ଣ କରିବା?
ଏବେ ପ୍ରେମ ଭାଇକି ଦେଖା କରିବା। ପ୍ରେମ ଭାଇର ବାଇକ୍ ଆସିବ, BMW bike. କାମ କରିବାକୁ ଦେଇଥିଲା। ତାକୁ BMW ସୋରୁମରେ ଛାଡ଼ିବା। ଆରଟିଓ ଅଫିସ୍ ଯିବା। ସୁନ ପାମ୍ପୁଡ଼ି ଖାଇବା। ଏ ଗାଡ଼ି ପିଟି। ବର୍ତ୍ତମାନ ଆସିଯିବେ କିଏ? ପ୍ରେମାନନ୍ଦେ ଆଉ ତପନ। ଗଲେ କୁଆଡ଼େ? ପୋଡ଼ୁ କୁଆଡ଼େ ଗଲେ କିରେ? ଆସିଗଲ? ତମକୁ କୁଆଡ଼େ ଜ୍ୱର ହେଇଯାଇଥିଲା। ଆସ ଆସ ଆସ। ତପନ, ବହୁତ ଦିନ ପରେ BMW ଚଲେଇଲୁ, କେମିତି ଲାଗୁଛି?
ଚଲେଇଲେଣି, ଗାଡ଼ି ଗଡୁଛି ଭାଇନା।
ଓ, ଗଡ଼ିଲା କି ଏବେ? କୋଉ ବିବେକରେ ଗଲୁନୁ? ତପନ କହୁଛି ସେ ଜାଗାକୁ ଯିବିନି, ଆଉ ଯୋଉଠି ଡାକୁଛ ଡାକ। ତାକୁ ସେଦିନ କ'ଣ ଫିଲ୍ ହେଇଛି, ସେ ତଳା ନଈ ପାଖରେ କିଏ ପେଲିଲା, କ'ଣ କଲା, ସେଇଦିନଠୁ ସେ କହୁଛି ମୁଁ ଆଉ ସେ ଜାଗାକୁ ଯିବିନି। ଏ ପ୍ରେମ ଭାଇ।
ତପନ ମାନେ ଯିଏ ଅଛି ହଁ।
ପ୍ରେମ ଭାଇ। ତମ ଦେହ କୁଆଡ଼େ ଭଲ ନଥିଲା ପୁରା କାଲି?
ଆରେ, ବାନ୍ତି ହେଇଗଲା ରାତି ସାରା।
ହେ।
ଶୋଇଛି 3ଟା ବେଳେ କାଲି ମୁଁ।
ଭୂତର ମଉସା ପୁଅ ଭାଇ ପେଟ ଭିତରେ ପଶିକି ଆଉ ବାନ୍ତି କରେଇ ଦିନି ତ?
କେଜାଣି।
ତପନ, ତୁ ଥିଲେ କିନ୍ତୁ ମଜା ହେଇଥାନ୍ତା।
ମୋର ଦରକାର ନାହିଁ।
ଇଲୁ ବୋଉ।
ଆରେ ଶୁଣୁନୁ ମଜା କଥା। ସେଠି ଯୋଉ ଭୂତଟା ଅଛି, ବୋଧେ ତପନ ପରେ ରାଗ ଅଛି।
ଏ ବୋଉ। ବର୍ତ୍ତମାନ ଗାଇଜ, ଆମେ ଯାଉଛୁ କୁଆଡ଼େ ନା ଟିକେ ଦହିବରା ଖାଇବୁ, ଭୋକ ବହୁତ ଜୋର କଲାଣି। ଗାଡ଼ିରୁ ବାହାରିବେ ନା ନାଇଁ? ରୋଡ଼ ଉପରେ ବ୍ଲଗ ବନିଆ ହଉନି ନା, ଗାଡ଼ି ଭିତରେ ଖାଇବୁ। ଜାଗାରେ ମୋର ଫାର୍ଷ୍ଟ ଟାଇମ୍, ଦେଖାଯାଉ କେମିତି ଟେଷ୍ଟ। ଟେଷ୍ଟ ଭଲ ଅଛି?
ଖାଇକି ଦେଖ।
ତମେ ଖାଇଛ ଆଗରୁ? ଆଣ ଆଣ।
ର, ସେ ଦେବେ କୋଉଟା।
ଯୋଉଟା ଧରୁଛୁ ଧର, ଧରନୁ। ତପନ ନେ। ମୋର ସରିଗଲି, ତମର ସବୁ ସରିନି? ଆଁ, ଦିଅ। ଆମର ଖାଇବା ପିଇବା ସରିଗଲା। ଏବେ ଟାଇମ୍ ହେଇଗଲା କେତେ? 11ଟା। ଏକ୍ସକ୍ୟୁଜ୍ ମି, ଚାଲ ଟିକେ ଦିଅ ହେ।
ତୁ ମାଗିକି ଆଣୁଥିଲୁ।
ଆଉ ତମେ କ'ଣ ଗୋଡ଼ ହାତ ଧରିକି ଆଇଲେ? ମୁଁ ବର୍ତ୍ତମାନ ଆମେ ରସୁଲଗଡ଼ ଓଭର ବ୍ରିଜ୍ରେ ଅଛୁ ଗାଇଜ। ଆପଣ ଆରେ ୟାର, ସେ ବିଲ୍ଡିଂଟା ପଳେଇଲା, ଧିକ୍ ମୋ ଜୀବନ। ଏ ତପନ, ଏଇ ଆପାର୍ଟମେଣ୍ଟରେ 16,000 ଟଙ୍କା 2 BHK ବା, 16,000 ଟଙ୍କା ଭଡ଼ା ବା। ହଁ ବା, ନା ଭାବେ ରସୁଲଗଡ଼ ବିଲି, ରସୁଲଗଡ଼ ବିଲି ନା ପୁରା ରୋଡ଼ ଉପରେ ବିଲି, ଆଙ୍କର ରେଟ୍ ପ୍ରବଳ। ପ୍ରେମ ଭାଇ, ଗୀତ କ'ଣ ବୋଲୁଛ?
ମୁଁ କାଇଁ ଗୀତ ବୋଲୁନି?
ଆଁ?
ଗୀତ ବୋଲୁନି ତ।
ଆରେ ତପନ, ପ୍ରେମ ଭାଇ ଗୀତ ବୋଲୁନଥିଲା?
ହଁ।
କ'ଣ ରୂପ ଏ ରୂପ ଏ ରଙ୍ଗ କୋଉଠୁ ପାଇଲୁ?
ପାଇଲୁ।
ଆରେ ରଙ୍ଗ ମିଳିଲା କୋଉଠୁ? ଆରେ କାହାକୁ କହୁଛି ସେ? ଯୋଉ ବାହାନଗା ଟ୍ରିପ୍ ଗାଇ ଯିବୁ, ତପନ ସେଠ ବି ଯିବେ ଆମ ସାଙ୍ଗରେ।
କିଏ?
ଆଁ?
କିଏ?
ଯିବୁନୁ?
ମୁଁ ଚିହ୍ନିନି ତମକୁ ତ।
ତପନ କିଏ?
ମାନେ ଭୂତ କଥା କହିଲେ ସେ।
ଯୋଉଦିନ ତମେ ବାହାନଗା ବାହାରିବ, ସେଦିନ ମୁଁ କହିବି, ଭାଇ, ତମେ କିଏ? ମୁଁ ତମକୁ ଚିହ୍ନିନି।
ଏ ଭାଇ ରେ, ଏ ଗାଇଜ ମାନେ ତତେ ବହୁତ ମିସ୍ କଲେ, ଖୋଲା କଥା, ସତରେ ବହୁତ ମିସ୍ କଲେ।
ମିସ୍ କରିବା ତ ସତ, ମିସ୍ କରୁ ତ ବହୁତ ଭଲ ଲାଗୁଛି ଯେ ନାଇଁ, ମୁଁ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ।
କିନ୍ତୁ ଜୀବନକୁ ଭାରି ଭୟ, ପିଲା ବାହା ସାହା
ମରିଗଲା ପରେ, ମରିଗଲା ପରେ।
ଏ ଭାଇ।
କିଏ ଜାଣିଲା, ହାର୍ଟ ଯାଇ ମରିଯିବି।
ଆଉ ଯଦି ଆମେ ବି ସେଇଟା ଭାବିକି ତ ଯାଇନଥାନ୍ତୁ।
ଆରେ ସେତେବେଳେ ରିଏଲ ମିସ୍।
ଏ ପେଟ୍ରୋଲ ପମ୍ପରେ ଲଗେଇବୁ ତେଲ ପକେଇବା। କିଛି ଲାଭ ନାହିଁ, ସଫା ହେଇଯା।
ଆଜି ଗଲା।
ଆରେ ଇଏ ଉତ୍କଳ ବିଲ୍ଡିଂଟା ଟି।
ଏଇ ଯୋଉ କୋଉ ଗୀତ ବାଜିବ କହିଲୁ?
ଆଁ?
ଆଜି ଗଲା ମନେ ଉଳ ଛୁଆ।
ଆରେ ଇଏ ପ୍ରେମ ଭାଇ ଏମିତି କଣ ହଉଛି?
ସେ ଆଜି ଭାରି ଖୁସି ଅଛନ୍ତି, ଖାଲି ଗଦଗଦ ହଉଛନ୍ତି।
ଗାଡି।
ଆରେ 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 ଆରେ, ସେ କଣ ଡୋର ଖୋଲିକି ଡେଇଁବ ନା କଣ? ଆରେ ୟାର, ଏବେ କଣ ନଦୀ ଖାଲି ଡେଇଁ ପଡୁଛନ୍ତି ଲୋକ ସୁଇସାଇଡ୍ କରିବେ ବୋଲି? ମାନେ ଇଜି ମରଣ ନା କଣ? ଆଉ ଯୋଉ ପାଣି ଭିତରେ ଉଠୁବୁ ହବ, ନିଶ୍ୱାସ ନେଇପାରିବନି।
ସେଇଟା ସେ କଣ ଜାଣିପାରିବେ?
କାହିଁ କଣ ଯା କି କଥା, ଯୋଉ ମରିବୁ ନିଶ୍ୱାସ ନେଇପାରିବୁନୁ ତ ସେଇଟା ତ ଜାଣିବୁ ନା, ମୁଁ ନିଶ୍ୱାସ ନେଇପାରୁନି, ମରିଗଲି ବୋଲି।
ପାଣି ପିଇ ପିଇକା ଫୁଲିଯିବ ଏକାଥରେ।
ଆଉ ସେ ତ ମଲା ପରେ ଭୁଲିବୁ, କିନ୍ତୁ ଯୋଉ ମରିବୁ ହଠାତ୍ ପ୍ରାଣ ତ୍ୟାଗ।
ନଈରେ ଡେଇଁଲା ବେଳେ ନଈରେ ଡେଇଁକି ଯେତେବେଳେ ବୁଡ଼ିଲା ବେଳେ ଯେତେବେଳେ ପାଣି ପିଇ ଯାଆନ୍ତି, ଜାଣିଥିବ, ଭଲ ଲାଗେ।
କହିଲୁ?
ସେ ଟାଇମରେ ସେ କଣ ଭାବିକି ପାଣି ପିଅନ୍ତି ଯେ ଟୋଟାଲ ନଈ ପାଣିଟା ପିଇ ଦେଇ ବଞ୍ଚିଯିବି ନା କଣ?
ନାଇଁ।
ତ ଭୁଲ ତମେ ଡେଇଁ
ନିଶ୍ୱାସ ନେବା ପାଇଁ ପାଟି ଖୋଲନ୍ତି। ଯେତେବେଳେ ଗୋଟେ ଲୋକ ବୁଡ଼ିଯାଏ, ସେ ନିଶ୍ୱାସ ନାକରେ ତ ଆଉ ଯିବନି, ସେ ପାଟି ଏମିତି ଖୋଲିଦିଏ, ତା ପାଣି ଗୁରା ସବୁ ପଶିଯାଏ, ସଫା। ଆଉ କଣ? ପେଟ୍ରୋଲ ପମ୍ପରେ ଆମର ବହୁତ ସବସ୍କ୍ରାଇବର। ହଁ ତ ରେଡ଼ି ଆଉ ଚାଲ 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 ଚାଲ। ଆରେ ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମ, ଇଏ କ'ଣଟା ବା ଏଇଟା?
ଏଇଟା ମାନେ ରୋଟାରୀ କ୍ଲବ।
ଆଚ୍ଛା, ମଲା ପରେ ନା ମଲା।
ମଲା ପରେ ଯୋଉ ଦାନ କରିବ, ମାନେ ପ୍ରି ପ୍ଲାନିଂ।
ସେଇଟା ଆଗରୁ ରେଜିଷ୍ଟ୍ରେସନ।
ତମ ଶରୀର ତମ
ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଉଠି? BMW ସୋରୁମରେ। BMW showroom ଆଗରେ ଥୁଆ ହେଇଛି ମର୍ସିଡିଜ୍ ନା?
କରିଦେବା କି? ଏଇଟା ଦେଇଦେବା, ଏଇଟା ନେଇ ପଳେଇବା।
ଏଇଟା ଦେଇଥିଲେ ମୁଁ ସାଙ୍ଗେ ସାଙ୍ଗେ ସେଇଟା ନେଇଯାଆନ୍ତି। ଦେଖିଲୁ, ତା ଭିତରେ ପୁରା ମସ୍ତ। ମର୍ସିଡିଜ୍ର ଭିତର ଇଣ୍ଟେରିୟରଟା ବଢ଼ିଆ ନା? ଦୁଇଟା ବଡ଼ ବଡ଼ ଠିଆ ହେଇଛି ଷଣ୍ଢ। ଏତେ ଗାଡ଼ି ଦେଖୁଛ ପୋଡ଼ି, ଏଥିରୁ ଗୋଟେ ନେଇଯିବୁ କିରେ? ନବୁ ତପନ? ଉଠିଲୁ ଉଠିଲୁ, ପୋଡ଼ୁ ଅଛି ନା ଅଛିଟି? ଦେଖ କେଡ଼େ ବଡ଼ ଗାଡ଼ି ଦେଖ। ମୋ କାର ଇଞ୍ଜିନ୍।
ଚେନ୍ ନାହିଁ କି ବେଲ୍ଟ ନାହିଁ ସାତ।
ଚେନ୍ ନାହିଁ, ବେଲ୍ଟ ନାହିଁ ବା, ଦେଖୁନ।
ଟୋଟାଲି ଇଞ୍ଜିନରେ କନେକ୍ଟ ହେଇଛି ସାତ।
ପୁରା ଇଞ୍ଜିନ୍ ସାଙ୍ଗରେ କନେକ୍ଟ।
ଚକା।
ମାନିବାକୁ ପଡ଼ିବ। ୟାର ବି ତ ସେଇଆ, ମାନେ ଗୋଟେ କାର୍ ତୁମେ ନେଇକି ଯିବ ଆଉ ଅଲ୍ଟରନେଟଲି ଆଉ।
ଆଜି ସେଇ ଗାଡ଼ିଟା ଟିକେ ଟେଷ୍ଟ ଡ୍ରାଇଭ୍ କରିବା।
କୋଉଟା ଏଇଟା? ନାଲିଆଟା?
ହଁ, ତାର ଗୋଟେ ବାହାର ଥୁଆ ହେଇଛି।
ଇଞ୍ଜିନ୍ ତାକୁ ଦେଖି ମୁଁ କାଠ।
ସେଟା ଟୋଟାଲ ଇଞ୍ଜିନ୍ ମୁଣ୍ଡ ସମୁଣ୍ଡ ଯାଇବା।
ହଁ ବା, ଟୋଟାଲଟା ଇଞ୍ଜିନ୍ ପଡ଼ୁ କାଠ ହେଇଯାଇଛୁ କି?
ସେ ପୋଡ଼ି
ଦେଖ ଦେଖ ଦେଖ, ତୁ ଯେଡ଼ିଟେ ଇଞ୍ଜିନ୍ ସେଡ଼ିଟେ ଗାଡ଼ିର। ଟ୍ରିପୁଲ୍ ସସ୍ପେନ୍ସନ୍ ଦେଖୁଛ? BMW always BMW। 900 CC ଗାଡ଼ି ଗୁରା ସବୁ ସଢ଼ୁଛି। ଦେଖିଲ ଗାଡ଼ି GT 1600।
GT K 1600।
K 1600, oh my God, 16 CC ଗାଡ଼ି, ୟା ଦେହରେ ମୋ କାର୍ ଇଞ୍ଜିନ୍ ଲାଗିଛି। ଆଉ ଏଇଟା ଆକ୍ଚୁଆଲି କାର୍ ଇଞ୍ଜିନ୍ କହିଲେ ଚଳିବ ନା? କେତେ ୱେଟ୍ ହେଇଥିବ କହିଲୁ? ଆଁ, ଆଗ ପଟୁ ଦେଖିଲୁ କେମିତି ଲାଗୁଛି? ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ ଆପଣଙ୍କୁ ଦେଖିବି, ରୋଲ୍ସ ରୟାଲ୍ସ ଥୁଆ ହେଇଛି। ଏଇଟା ଘୋରିଆ ହେଇକି ଥୁଆ ହେଇଛି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ଦେଖ କେଡ଼େ ବଡ଼ ଗାଡ଼ି ସିଏ, ଘୋରିଆ ହେଇଯାଇଛି। ଛାଡ଼, ଆପଣ ଭାଗ୍ୟରେ ନାହିଁ। ରୋଲ୍ସ ରୟାଲ୍ସ ଘୋଷ୍ଟ, ଏ ଚିହ୍ନରୁ ଆପଣ ଜାଣିପାରୁଥିବେ। ଆଉ ଏତେ ସାରା BMW ଗାଡ଼ି। ଅଶୋକର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ରେଡ଼ି ହେଇଯା ଭାଇନା, ତ ନେଇଯିବେ ଭିତରକୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବେ। ମୁଁ ବଇଛି ଏ ଗାଡ଼ି ଉପରେ। ଏଇଟା ହେଉଛି ଡ୍ରିମ୍ ବାଇକ୍ ମୋର।
କିଲେସ୍ ପୁଣି ଜାଣିଛ ତ?
କିଲେସ୍ ନା? ଏମିତି ଦବିଲେ ଉଠିବ? ଆଉ?
ମନକୁ ଉଠିବ, ତାର ରିମୋଟ୍ ମାରିଲେ ମନକୁ ଖୋଲିବ।
ତା ରିମୋଟ୍ ମାରିଲେ ଖୋଲିବ, ମାନେ ଚାବି ବି ତ ନାହିଁ ରେ।
ଖାଲି ରିମୋଟ୍।
ଖାଲି ରିମୋଟ୍। ଆରେ ବା, ର, ଶୋଇପଡ଼ିବୁ ଗାଡ଼ି ଉପରେ, ଶୋଇପଡ଼ିବୁ। ସେ ଶୋଇପଡ଼ିଲେ ଦାଗ ହେବ ଗାଡ଼ି।
ଦାଗ ହବ। ଲାଷ୍ଟକୁ କିଣିବାକୁ ପଡ଼ିବ ଆମକୁ।
ପୁଣି କିଣିବାକୁ ପଡ଼ିବ ଆମକୁ।
25-30 ହଜାର ଟଙ୍କା ନାହିଁ ନା।
25-30 ଲକ୍ଷ ଟଙ୍କା କେଉଁଠୁ ଆଣିବି ମୁଁ? ତତେ ବିକିବାକୁ ପଡ଼ିବ ଲାଷ୍ଟକୁ, କ'ଣ କରିବା? ଆରେ ତପନ, ସେଠି ଗାଡ଼ି ଗୁରା କ'ଣ ସବୁ ଇଏ ହେଇକି ପଡ଼ିଛି ରେ, ଦେଖିଲୁ ଇଏ ପଛପଟେ ନେଇ କ'ଣ? ମୁଁ ଲାଗୁଛି ତୁ ଛଅଟା ଖଣ୍ଡ ପିଇଦେବୁ ଏଥିରୁ। ଆଁ, ଆରେ ତୁ କ'ଣ ପିଉଛୁ? ସୋରୁମ୍ ଭିତରକୁ ଆସି ସାରିଲା ପରେ ଏ କ'ଣ ଶିଖିଆ ଶିଖଉଛ? ଏ ଶିଖିଆ ଶିଖି କ'ଣ ହେଉଛ?
ଆରେ ବିଲ୍ କେତେ ଲାଗିଲା କହୁଛି ସର୍ଭିସ।
ଆଁ, ସୋରୁମ୍ ଭିତରକୁ ଆସି ସାରିଲା ପରେ ମୁଣ୍ଡ ଆଉ କାମ କରୁନି, ସିରିୟସଲି ମାଇଣ୍ଡ ଚେଞ୍ଜ ହେଇଯାଉଛି। ଭାଇ ଭାଇ, ହାଇ କରିଦିଅ ଭାଇ। ଯିଏ ବି ବାଇକ୍ ଫାଇକ୍ ପରଚେଜ୍ କରିବାର ଅଛି, ଯାହାକୁ ନଲେଜ୍ ନାହିଁ, ଡାଇରେକ୍ଟ ଭାଇକି ଆସି ଦେଖା କର BMW showroom ଭିତରେ ସବୁ ପ୍ରକାର। ହଁ, ବିଶ୍ୱଜିତ ଭାଇ, ଆସିକି ଆରାମସେ ମିଟ୍ କର, ସବୁ ପ୍ରକାର ଇନଫର୍ମେସନ୍ ମିଳିବ ନା କ'ଣ? କିଣ କି ନ କିଣ, କିନ୍ତୁ ବାଇକ୍ ବିଷୟରେ ନଲେଜ୍ ଆସିକି ଆଟଲିଷ୍ଟ ନିଅ।
ଗାଡ଼ି ଦେଖିକି ଯାଆନ୍ତୁ।
ବାସ୍ ବାସ୍। ଜିନିଷ ଦେଖ, କେବେ କେଉଁ ଗାଡ଼ିର ଆଗ ପଟେ ସସ୍ପେନ୍ସନ୍ ଦେଖିଥିଲ? ଇଏ ଗାଡ଼ିର ଆଗ ପଟେ ସସ୍ପେନ୍ସନ୍ ଆଉ ଆର ବି ସେଇ ନା?
ବଡି ସସ୍ପେନ୍ସନ୍।
ମାନେ ତ ବସିଲେ କିଛି ଜଣା ହିଁ ପଡ଼ିବନି। ଗୋଟେ RTO କାମ ସରିଗଲା, ଏବେ ଟାଇମ୍ ହେଇଗଲା 1:30। ଚାଲ ଆଗେ ଆଗେ। ବର୍ତ୍ତମାନ କୁଆଡ଼େ ଯିବା ରେ?
ଆମେ ଯିବା ମାଟି ହାଣ୍ଡି ମଟନ।
ମାଟି ହାଣ୍ଡି ମଟନ କାହିଁ ଖାଇବାକୁ? କାହାର କ'ଣ ହେଉଛି କି?
ଆଜି ଶାଶ୍ୱତ ଜନ୍ମଦିନ।
ହଉ, ଚାଲ ଚାଲ ଚାଲ। ଆଉ BMW showroom ଭିତରେ ବାବୁନାକୁ ମିଳିଲା ଲେଜ୍। ମାନେ ଦେଖନ୍ତୁ, ଏ ସିଧାରେ ଯେଉଁ ଗାଡ଼ି ଯାଉଛି, ୟେଲୋ ନମ୍ବର ପ୍ଲେଟ୍, ତା ତଳେ କ'ଣ ଲେଖା ହେଇଛି ଦେଖ, କରମଣ୍ଡଳ ଏକ୍ସପ୍ରେସ୍। ଆରେ ଭାଇ, ସେ ରୋଡ଼ ଉପରୁ କ'ଣ ଟ୍ରେନ୍ ପଳେଇ ଆଇଲି? ଗଲା କୁଆଡ଼େ ସେ? ପଳେଇଲା କି? ଏଇଠି ସେ ୟେଲୋ ନମ୍ବର ପ୍ଲେଟ୍ ତଳକୁ ଲେଖ, ଦେଖ, ଲେଖା ହେଇଛି କରମଣ୍ଡଳ ଏକ୍ସପ୍ରେସ୍। ଜୟ ଜଗନ୍ନାଥ। ଡାଇରେକ୍ଟ ଆସି ପହଞ୍ଚିଗଲୁ ମାଟି ହାଣ୍ଡି ନ ଯାଇକି ହାଣ୍ଡି ବିରିୟାନୀ, ମୋହନସ ହାଣ୍ଡି ବିରିୟାନୀ। ଆରେ ହାଣ୍ଡି ବିରିୟାନୀ ନା ମଟନ? କ'ଣ ମଟନ ବି ଅଛି ଏଠି? ଏତେ ଜାମ୍ କ'ଣ? କେକ୍ ଆଣିବାକୁ ଯିବ କେକ୍? ଓ, ଆଜି ଶାଶ୍ୱତର ଜନ୍ମଦିନ କି? ଆଉ ଆମେ କେଉଁଠି ବସିଥିବୁ? ଆଉ ତମେ ଜଲ୍ଦି ଆସ। ବର୍ତ୍ତମାନ କେକ୍ ଆମର ଏଇ ପାଖାପାଖି ର ଟିକେ କେକ୍ ନେଇକି ଆଇଲୁ। ସିଏ ଗଲା କୁଆଡ଼େ ଯାହାର ବାର୍ଥଡେ? ମାନେ ଆମେ ଏଇ ରେଷ୍ଟୁରାଣ୍ଟ ଭିତରକୁ ପଳେଇ ଆଇଲୁ। ବହୁତ ବଢ଼ିଆ ହେଇଛି। ସେପଟେ ବାର୍ଥଡେ ପାଇଁ ସ୍ୱତନ୍ତ୍ର ଅଛି, ଦେଖୁଛ? ଆମ କେକ୍ଟା ସେଠି ରଖା ହେଇଛି। ସେ ଆସିଲେ ତାର ସେଲିବ୍ରେସନ୍ ହେବ। ଆରେ ପ୍ରେମ ଭାଇ ଗଲା କୁଆଡ଼େ? କମ୍ ଆଉ ତୁମର ଆଜି ହାପି ବାର୍ଥଡେ। ଓ ମାଇ ଗଡ୍, ମାନେ ମୁଁ
देख सकते हैं, आप देख सकते हैं।
हाँ जी।
भाई ना पैदा हुई।
ହଁ।
तो आज उनका केक कटा हुई।
ତାର କାଟିବୁ ମାନେ କେକ୍ କାଟିବୁ ତ? ଆଚ୍ଛା, ଠିକ୍ ଅଛି, ଷ୍ଟାର୍ଟ କରିଦିଅ। ନଙ୍ଘା କେକ୍ଟା ଆଉ ବ୍ଲୁବେରୀ। ବର୍ତ୍ତମାନ ଦୁଇଟା କେକ୍ କଟା ହେବ। ପ୍ରେମ ଭାଇ ଖାଇବ।
और एक बार चेक मारो, आज हमारे पास सबसे बड़ा सेलिब्रिटी, जो उड़ीसा में सबसे बड़ा।
ଏଇଠି ସାଇଡ଼ରେ।
Please subscribe Rajkumar Vlogs.
ଏ ଭାଇ, ମୁଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ବାସ୍, ଭେରି ଗୁଡ୍। କାଟ କାଟ, ଲାଜ କରନା। ହେ, କୁହ କୁହ, happy birthday day to you, happy birthday to you. ବାବା, ଏ ଭାଇ ଗଲା, ସରିଗଲା ସବୁ, ମୋର ସରିଗଲା। ଆରେ ବାର୍ଥଡେ କାହାର, ମୋର ନା ତୋର ବେ? ହେ କାମ, ଗେମ୍ ଓଭର। କୋଉଠି ଫୁଟିଲା? କୋଉଠି ଫୁଟିଲା କି? ଏ ଭାଇ, ଅବସ୍ଥା ପୁରା ଖରାପ ଦେଖୁଛ।
ସବୁଠୁ ବଡ଼ ଭାଇ। ହଁ, ପୁରା ପୁରା ପୁରା।
ସବୁଠୁ ସିନିୟର
କେମିତି ଲାଗିଲା? ଭଲ ଲାଗିଲା? ଏଇ ଏସ୍ଟାକୁ ଖାଇଦେ, ଏସ୍ଟାକୁ ଖାଇଦେ। ବର୍ତ୍ତମାନ ଟାଇମ୍ ହେଇଗଲା 2:28। ତ ଏ ପର୍ଯ୍ୟନ୍ତ ଭୋକ ବହୁତ ଜୋର କଲାଣି। ଏ ଟୋକା ଆସି ଲେଟ୍ରେ ପହଞ୍ଚିଲା। ପୁଣି ଅଫିସ୍ ଷ୍ଟାଫ୍ ମାନଙ୍କୁ ଧରିକି ଆଇଛି, ଦେଖେଇ ହେବନି, ବୁଲେଇ ହେବନି ଏପଟେ। ତ ବର୍ତ୍ତମାନ ଷ୍ଟାର୍ଟରରେ ଆସି ପହଞ୍ଚି। କ'ଣ ଏଇଟା? ମସଲା ପାମ୍ପଡ଼ ଖାଇଦେବା। ଇଏ ତ ପୁରା ସେ କେକ୍କୁ ଅଧା ଖାଇ ଦେଇଛି, ଆଉ କ'ଣ ବିରିୟାନୀ ଖାଇବ ଭଗବାନ ଜାଣନ୍ତି। ଏତେ ସମୟ ଅପେକ୍ଷା ପରେ ଆମର ଆସିଗଲା ବିରିୟାନୀ। ପୋଡ଼ୁ ଖାଉନୁ, ଢାଳି ଖା। ଢାଳିଦେବି, ଢାଳିଦେବି। ବର୍ତ୍ତମାନ ଖାଇ ସେ ଖାଇବା ପିଇବା କାମ ସରିଗଲା। ବୋଉ ସେପଟେ ମୋତେ ୱେଟ୍ କରିଛି। ଟାଇମ୍ ହେଇଗଲା 3ଟା। ତ ଫଟାଫଟ ବାହାରିବା। ପ୍ରେମ ଭାଇ, ମୁଁ ଯାଉଛି। ଶାଶ ତୁ କହିବେ, ମୁଁ ପଳଉଛି। ବାଏ। ଏବେ ଆସି ପହଞ୍ଚିଗଲୁ ଘରେ, ଗାଡ଼ି ବି ଘରେ ଦେଲେ। ତେରା ମୋ ବୋଉ ଏକା ବଇଛି ଘରେ। ମୋ ଧନ କ'ଣ କରୁଥିଲା? ଏକା ବଇଥିଲୁ?
ଧନ କୁଆଡ଼େ ଯାଇଥିଲା?
ଧନ ତୋର ଯାଇଥିଲା ଟିକେ ସେ ପ୍ରେମ ଭାଇକି ନେଇକି BMW showroom ଯାଇଥିଲୁ। ସେଇଟା RTOକୁ ଯାଇଥାନ୍ତୁ, କିନ୍ତୁ RTOର କାମଟା ହେଇଗଲା ଫୋନରେ। ସେ କହିଲେ ତୁମେ ମଣ୍ଡେ ଦିନ ଆସ। ତାପରେ ଆଉ ଜଣଙ୍କ ଜନ୍ମଦିନ ଥିଲା, ବିରିୟାନୀ ଖାଇକି ଆଇଲୁ ଆଉ।
ଦୁଇ ହାତ ଶୁଙ୍ଘେଇ ଖାଇଯିନି।
ଯେହେତୁ ମୁଁ ଗାଧୁ କରିନଥିଲି, ତ ଗାଧେଇକି ପଳେଇ ଆଇଲି। ବୋଉ ପୁରା କାଲି ଦିନ ସାରା ତ ମୋ ଉପରେ ପୁରା ଗର ଗର ରାଗ। କାଲି ବ୍ଲଗ୍ ଆସିପାରିଲାନି, ମୋ ଦେହଟା ଟିକେ ଖରାପ ହେଇଗଲା। ଖରାପ ମାନେ ଭଲ ଲାଗିଲାନି, ଭାରି ଭାରି ଲାଗିଲା ମୁଣ୍ଡ। ପଟେ ଖରୁ ଏ ଏପଟେ ଏପଟେ ଏପଟେ।
ଗୌଡ଼ ଗୌଡ଼।
ଗୌଡ଼।
ଗୌଡ଼ ସେମିତି।
ବୋଉ, କ'ଣ ମୋ ଧନ କହ, କ'ଣ ଖବର?
ମୁଣ୍ଡ ଆଜି ବିନ୍ଧା ହଉଛି ବା।
କାଇଁ?
ଏଇ ମୁଣ୍ଡ ବିନ୍ଧା ହଉଛି ସବୁ। ଏ ଯୋଉ କଖାରୁ ବେପାରୀ ସବୁ କୋଉଠି ଥିବେ, ବ୍ଲକ ଦେଖୁନାହାନ୍ତି?
ଆମ ମାମୁଁ ଘର ଆମ ମାମୁଁ ଘର ବହୁତ ସାରା କଖାରୁ ହେଇଛି ଗାଇଜ୍, 70 କୁଇଣ୍ଟାଲ ଖଣ୍ଡ।
ବେପାରୀ।
ଯଦି ବେପାରୀମାନେ କିଏ ଦେଖୁଛ, ତାହେଲେ ଯାଇକି ତୁରନ୍ତ ନେଇକି ଆସ।
ସମ୍ମାନ ସହିତ କହ, ସମ୍ମାନ ସହିତ। ସମସ୍ତର ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ତେଣୁକରି ଯେଉଁମାନେ ବ୍ଲଗ ଦେଖୁଥିବେ, ବଡ଼ ବଡ଼ ବେପାରୀ ହେଇଥିବେ, ତେବେ କହୁଥିବେ 60-70 କୁଇଣ୍ଟାଲ ମାଲ ଅଛି ତା ଘରେ। ତେଣୁ କୌଣସି ମନ୍ତେ ମେସେଜ ଫେସେଜ କରି କଣ୍ଟାକ୍ଟ କର, କଖାରୁ ଗୁଡ଼ା ପାର୍ସଲ ହେଇଯିବ।
ପାର୍ସଲ।
ରାଜା।
ଆଁ?
ଏ ତୁ ଶୁଣୁ, ମୋ ତୋରି ପାଇଁ ମୋ ମୁଣ୍ଡ କ'ଣ ହଉଛି।
କ'ଣ ହେଲା?
ଆଁ?
କ'ଣ ହେଲା କି?
ମୁଣ୍ଡ କ'ଣ ହଉଛି କ'ଣ କି? ସତରେ ମୁଣ୍ଡ କଣ ଏବେ ବି କ'ଣ ହଉଛି? ମାନେ ଏଇ ଯୋଉ ତୁ ଭୂତ ଭୂତ ସବୁ ବାହାର କରୁନୁ, ଏଇ ଆଡ଼ୁ ସାଡ଼ୁ ଯିବୁ ବୋଲି ମତେ ଆଉ ନିଦ ମାଡୁନି।
କାହିଁ ବୋଲି ନିଦ ଲାଗୁନି? ବେକାରିଆ କଥା।
ଆଉ
ଆମେ ପୁଣି ବାହାନଗା ଯୋଉ ଯିବୁ ଏବେ।
ଅଇକା ମୁଁ ଗୋଟେ ଦେଖୁଥିଲି, ଏ ଯୋଉ ଆଡ଼ୁ ସାଡ଼ୁ ଏଇ ସବୁ ଦେଖୁଥିଲି, ଭୂତ ନାହାନ୍ତି କେମିତି ଅଛନ୍ତି। ତୁ ଯୋଉ ଆଡ଼ୁ ସାଡ଼ୁ କହୁଛୁ, ରାତିରେ ଯିବୁ, ମତେ ଆଉ ନିଦ ହଉନି।
ଆମେ କ'ଣ ଏକା ଯିବୁ? ଏଥର ସିନା ତିନି ଜଣ ଯାଇଥିଲୁ।
ଏକା ନଗଲେ ମୁଁ ସିନା ଘରେ ରହିପାରିଲେ ହବ? ମୁଁ ତ ଦିନେ ଛାନିଆ ମାନିଆ ହେଇ ଝାଡ଼ା ଯାଇଥିଲି, ଲୁଗା ପିନ୍ଧି ଟେକି ଦୌଡ଼ୁଛି। ଆଉ ମୁଁ କାହାକୁ କହିବି? ମୁଁ ଜାଣି ମତେ ବି ଡର ଲାଗେ ନା। ମୁଁ ସମସ୍ତଙ୍କୁ ସାହସ ଦିଏ, କିନ୍ତୁ ମୁଁ ମୋ ଶରୀର ଭିତରେ ଡରେ।
ଆଁ?
ମୋ ଶରୀର ଭିତରେ ବହୁତ ଭୟ କରେ।
ତାମାନେ ମୁଁ ସେଇଠି ଶାନ୍ତିରେ ଦୀର୍ଘ ନିଶ୍ୱାସ ମାରୁଥିବି, ତୁ ନିଶ୍ୱାସ ଛାଡ଼ୁଥିବୁ।
ମତେ ତ ନିଦ ହବନି ତୁ କୁଆଡ଼େ ଯାଇଛୁ ବୋଲି ଆଉ।
ଏମିତି କ'ଣ ଠିକ୍? ମୁଁ ପୁଣି
ଏମିତି କ'ଣ କି କଥା ଇଏ? ମୁଁ କ'ଣ ଏକା ଜଗତରେ ଗୋଟେ ମା? ଜଗତର ସାରା ମା ବାପ ଭୟ କରନ୍ତି ପିଲାମାନେ ଯୋଉଠି ଗଲେ ରାତି।
ପଡ଼ୁ, ତୋତେ ଭୂତକୁ ଡର ଲାଗେ? ଆଇଲୁ ଟିକେ ଏଇଠି, ବୋଉ ପାଖକୁ ଆଇଲୁ।
ସିଏ ତ ମେଣ୍ଢି ଖଣ୍ଡେ, ତାକୁ କାହିଁ ଡର ମାଡ଼ିବନି?
ମେଣ୍ଢି ଖଣ୍ଡେ ପୁଣି ଭୂତ ଫିଲ୍ମ ଦେଖିବା ପାଇଁ କେମିତି ବିକଳିଆ ହେଉଛି।
ସିଏ ବିକଳିଆ ହୁଅନ୍ତି, ତାପରେ ସେଠୁ ବଡ଼ରା ପତଳିଆ ଥର।
ବରଡ଼ା ପତ୍ର କ'ଣ ଜର? ଚିହ୍ନିଛୁ ମତେ?
ଗୁରୁବାରେ।
ଆଜି ବିରିୟାନୀ ଖାଇକି ଆଇଛି, କେକ୍ ଖାଇଛି, କି ସମ୍ମାନ ପଡ଼ୁକୁ।
କୋଉଠି ଖାଇଲା କେକ୍?
ସେ ଆମ ସେ ସାଙ୍ଗଟାର ଜନ୍ମଦିନ ଥିଲା। ସେ ତାରି ଜନ୍ମଦିନ ଥିଲା, ବହୁତ ତା ଅଫିସ୍ ଷ୍ଟାଫ୍, ଆମେ ପ୍ରେମ ଭାଇ, ତପନ ଫପନ ସବୁ ଯାଇଥିଲୁ।
ପାଣି ପିଇ, ପାଣି ପିଇ।
ପାଣି ସଫିସିଏଣ୍ଟ ପିଇ। ବିରିୟାନୀ ଖାଇଲାନି ବ, ଅଧା ଖାଇଲା। ଦହିବରା ବି ଅଧା ଖାଇଲା।
ଆଦରିବ ଏତେ।
ଦହିବରା।
ଖାଇବ ମାନେ କହିବ ମୁଁ ଏତେ ଖାଇବି, ଦେଖିଲ କାହିଁକି ଲୋଭ ଶକ୍ତି ଅଧିକା।
ଲୋଭାଂଶ।
ଶକ୍ତି ଅଧିକ।
ଲୋଭାଂଶ।
ଖାଇବା ଜିନିଷରେ ଭାରି ଲୋଭ, କିନ୍ତୁ ଖାଇବନି।
ପଡ଼ୁ ଲୋଭାଂଶ।
କିନ୍ତୁ ଆଗକୁ ଏତେ ଖାଇବନି।
ଲୋଭାଂଶ।
ଭାରି ଲୋଭ, ଭାରି ଲୋଭ। ପାଣି ଗ୍ଲାସ ଦେଲୁ ଟିକେ ପିଇନେ, ମୋ ମୁଣ୍ଡ ବୁଲେଇଲେ।
ଯା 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 ଯା।
ଆଉ ତେଣୁକରି ତୁ ସେ ଆଡ଼ୁ ସେ ଦିଗ ଆଡ଼ୁ ଯାଆନା।
କୋଉ ଦିଗ?
ଆ ତୁ କହୁଛୁ, ମୁଁ ତ ଏ ଘରେ ଏକା ଏକା ଶୋଇଥିଲି, କାଇଁ ମତେ କେହି ଖାଇଲେନି?
ଏଟା ଘରଟା, ତୁ ଝୁଣା ଫୁଣା ଦଉଛୁ, ତୁ କେତେ କ'ଣ ଠାକୁର ପୂଜା କରୁଛୁ, ଘରେ କ'ଣ ଆସିବେ? ଜଙ୍ଗଲକୁ ଯାଇକି ଦେଖ ରାତିରେ।
ମତେ ବା ଆସିଲେ ମୋ ସେ ଦେଖିବେ ଘରେ ଠାକୁର ଅଛନ୍ତି ନା, ଚିଡ଼ଚିଡ଼ ବାଜି ଦୌଡ଼ିବେ। ଆଉ ଘରକୁ କଣ ଆସିବେ? ବାହାରେ ରହିବାଟା ସେଟା କ'ଣ କିଳା ହେଇଛି ଜାଗା ଗୁଡ଼ାକ? କିଳା ହେଇନଥାଏ ନା, ମାନେ କିଛି ବାମୁଣ ବାମୁଣ ସବୁ ଶ୍ଳୋକ ପଢ଼ା ହେଇନଥାଏ, ସେ ସବୁ ଅଜେଗାରେ ବୁଲନ୍ତି ସେମାନେ ନା।
ତ ଆମେ ଯେଉଁ ବାହାନଗାରେ ପକେଇବୁ ପୁଣି?
ଏ ବୋଉ, ମୁଁ ସେଦିନ ଆଉ ରାତିରେ ଶୋଇବିନି, ଯାଇ ଠାକୁର ଠେଇଁ ପଳେଇ ପଡ଼ିବି।
ହେ, ବେକାରିଆ କାମ। ଆଉ ଲୋକ ମୋତେ ଖରାପ ହେବେନି? କହିବେ ମା କଥା ନ ମାନି ତୁମେ ଯାଉଛ। ଆମେ ତ 10 ଜଣ ଯିବୁ, ଦୁଇ ତିନିଟା କ୍ୟାମ୍ପ ପକେଇବୁ, ଭୂତ କ'ଣ କରିବ ଆମର ଆସି?
ଆରେ ମୁଁ ଗୋଟେ ମା ବୋଲି ମୋତେ ମାନେ ଫିଲ୍ ହେଉଛି, ତେଣୁକରି ମୋ ପୁଅ ଭଲରେ ଯାଇ ଭଲରେ ଆସିବ ବୋଲି। ଆଉ ତେଣୁକରି ଲୋକମାନେ ବି ତୋ ମା ଭଳିଆ ତୋତେ ମାନେ ଉପଦେଶ ଦଉଛନ୍ତି ଭଲ। ଜଗତର ମାନେ ମୁଁ ଯେମିତି ଗୋଟେ ମା, ଜଗତରେ ବି ତୋର ମା, ଭଉଣୀ, ଭାଇ ସମସ୍ତେ।
ଆଉ ଗୋଟେ କଥା ଗାଇଜ, ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ଲୋକ କମେଣ୍ଟ କରିଥିଲେ କି ଗୋପ୍ରୋ କ୍ଲିପ୍ କାହିଁ ଦେଲନି। ଗୋପ୍ରୋର କ୍ଲିପ୍ ଯେଉଁଠି ଥିଲା, ବାହାରେ ବର୍ଷା ଯେହେତୁ ହେଲା, ଗୋପ୍ରୋ କ୍ଲିପ୍ ଗୁଡ଼ା ସବୁ ଅନ୍ଧାର। ଆଉ ସେ ଅନ୍ଧାରରେ ମୁଁ କ'ଣ ଦେଖିବି ଆପଣମାନଙ୍କୁ? ପୁରା ଅନ୍ଧାର। କେବଳ ସେ ୟା ଭିତରେ, ଆମେ କ୍ୟାମ୍ପ ଭିତରେ ଯେଉଁ ଲାଇଟ୍ ଏପଟ ସେପଟ କରୁଛୁ ସେ ଦେଖାହେଉଛି, ଆମେ କେହି ଦେଖାଯାଉନୁ, ବାହାର ସବୁ ଅନ୍ଧାର। ଭୂତ ଆଇଲେ ଆପଣଙ୍କୁ ଦେଖାଯିବ କେମିତି? ତ ସେ ଫାଲତୁରେ ସେ କ୍ଲିପ୍ ପକେଇଥିଲେ ଘଣ୍ଟା ହେଇଯାଇଥାନ୍ତା ଭିଡ଼ିଓ। ସେଥିପାଇଁ ମୁଁ ଗୋପ୍ରୋ କ୍ଲିପ୍ ପକେଇ ପାରିଲିନି। ଆଉ ନେକ୍ସଟ ଟାଇମ୍ କ'ଣ କରିବୁ, ଆମେ ଯେତେବେଳେ ଗୋପ୍ରୋ ବାହାରେ ରଖିବୁ, ଗୋଟେ ଲାଇଟ୍ ତା ସାଙ୍ଗେ ରଖିଦେବୁ, ତାକି ଚାରିଆଡ଼ୁ ଫୋକସ୍ ହେବ। କ୍ୟାମ୍ପ ବାହାରେ ଗୋପ୍ରୋ ଲାଗିଲା, ସେ ରାତି ସାରା ସୁଟ୍ କଲା, ଯଦି ଘୋଷ୍ଟ ଫୋଷ୍ଟ ଆଇଲେ କିଏ, ତାହେଲେ ଆମେ ସେଇଟା ଶୋ କରିବୁ ଆପଣଙ୍କୁ, ନହେଲେ ଇରିଟେଟ୍ ହେଇଯିବନି। ଆଉ 2 ନମ୍ବର କଥା ହେଲା, ତୁ ଟେନସନ୍ ନେନା, ଆମେ ଏକାଥରେ ବହୁତ ଜଣ। ଆଉ ଗୋଟେ କଥା ଜାଣିଛୁ, ଢେଙ୍କାନାଳରେ କେଉଁ ଢେଙ୍କାନାଳରୁ ଯଦି ଆପଣମାନେ ଦେଖୁଛନ୍ତି କିଏ, ଢେଙ୍କାନାଳରେ କୁଆଡ଼େ ଏମିତି ଗୋଟେ ଜାଗା ଅଛି, କୁଆଡ଼େ 100ଟା ଘର ରାଜାଙ୍କର ଥିଲା, ରାଜାଙ୍କର 100 ସ୍ତ୍ରୀ ଥିଲେ, ସେଠି କୁଆଡ଼େ ଅତ୍ୟାଚାର ହେଉଥିଲା। ସେ ଏବେ ପୁରା ଖଣ୍ଡର ହେଇକି ପଡ଼ିଛି, ଖଣ୍ଡର।
ତୋତେ କିଏ କହିଲା?
କ'ଣ ଦେଖୁନି ଏଇଠି, ପ୍ରେମ ଭାଇ ଦେଖାଉଥିଲା ମୋତେ, ବିରାଟ ବଡ଼ ପୁରା ହଲ୍ ହେଇକି ଅଛି ଘର, ପୁରା ରାଜମହଲ ଭଳିଆ, ସବୁ ଜଙ୍ଗଲ ତା ଭିତରେ ହେଇଯାଇଛି।
କିଏ ଜାଣ, ମୁଁ ଜାଣିନି।
ସେଇଠି କେହି ରହୁନାହାନ୍ତି ବା। ସେ ରାଜାଙ୍କ ଲୋକଙ୍କୁ ବହୁତ ଅତ୍ୟାଚାର କରି ମାରିছে, ଜାଣିଛୁ ନା?
ହେଇଥିବ, ତାଙ୍କ ଆତ୍ମା ସବୁ ଘୁରି ବୁଲୁଥିବେ, କାହାକୁ କହିବେନି।
ହଁ, ମୋତେ କହିବେ କି ବୋଉ? ସେଠି କିନ୍ତୁ ରାତି ବେଳା ଆଲାଉ ନାହିଁ, ଦିନ ବେଳା।
ଇଲୋ ମାଲୋ।
ତ ଦିନ ବେଳା ଗଲେ ତ ଡର ଲାଗିବ। ଆଉ ଆମେ ପ୍ଲାନ୍ କରୁଛୁ କାଲି ପରଦିନ ଆଡ଼କୁ ଯାଇ ପଳେଇ ଆସିବୁ ଆଉ।
ଦିନରେ?
ଦିନ ବେଳା, ରାତିରେ ନୁହଁ।
ଦିନରେ ଆଲାଉ ଅଛି, ରାତିରେ ଆଲାଉ ନାହିଁ। ମାନେ ସେ ଗୋଟେ ଗାଁଟା?
ଗାଁ ନୁହଁ, ମୁଁ ସେ ଗାଁଠୁ ଟିକେ ଦୂରରେ। କ'ଣ ମୁଁ ଜାଣିନି ଡିଟେଲ୍, ଗଲେ ଜଣାପଡ଼ିବ।
ଏ ତୁ ଯେତିକି କଥା କହିଲୁ ଆଜି, ଆଉ ରାତିରେ କୁଆଡ଼େ ଜାଣିନ, ନହେଲେ ମୋତେ ନିଦ ହବନି।
କୁଆଡ଼େ ଯିବି କି ମୁଁ ରାତିରେ?
ସେଇଆ କହୁଛି।
ମୁଁ ଗାଇଜ୍, ମୋ ଦାଢ଼ି ଗୋଟେ ପାଚିଲାଣି ରେ। ବୋଉ ଶୁଣ, ଆଜି ଖାଇବାକୁ କ'ଣ କରିବୁ?
ରାତିକି ବର୍ତ୍ତମାନ ଜୀବନକୁ ଭରସା ନାହିଁ, ରାତି କ'ଣ ପଚାରୁଛୁ?
ଭାଇ, ବର୍ତ୍ତମାନ ଏ ବ୍ଲଗ୍କୁ ଆଉ ଲମ୍ବା ଚଉଡ଼ା କରିବାନି ଗାଇଜ୍, ଭିଡ଼ିଓକୁ ଏଠି ରଖିଲି। ତ ସରି, କାଲି ବ୍ଲଗ୍ ଆସିପାରିନଥିଲା, ଟିକେ ମୋତେ ଭଲ ଲାଗୁନଥିଲା ଟିକେ, ସେଥିପାଇଁ ବ୍ଲଗ୍ କରିପାରିଲିନି। ତ ଆମେ ଦେଖାହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବ?
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି।
ଜାବଡ଼ଟେ ମାରିଦେବେ। ହଁ, ତାପରେ
କାଲି ଗୋଟେ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।